ଆଜି ପିଲାମାନେ ଡିକ୍ସନାରୀ ସ୍କିଲ୍ ଆମେ ଆଲୋଚନା କରିବା। ବହୁତ ଇଜି ଡିକ୍ସନାରୀ ସ୍କିଲ୍ ଏବଂ ପ୍ରାକ୍ଟିସ୍ କଲେ 5ରୁ 5 ତମେ ପାଇପାରିବ। ଦେଖ କ'ଣ ଲେଖା ହେଇଛି। A dictionary gives the following meanings for the word drop. ମାନେ ଡ୍ରପ୍ ଗୋଟେ ଶବ୍ଦ ଅଛି, ଯେଉଁ ଶବ୍ଦର ଏ ଡିକ୍ସନାରୀ କ'ଣ କରେ ନା, ଡିକ୍ସନାରୀ ଯେଉଁ ଇଂଲିଶ ଡିକ୍ସନାରୀ ଗିଭ୍ସ ମାନେ ଦିଏ, କେତେ ଗୁଡ଼ିଏ ମିନିଙ୍ଗସ୍ ଦିଏ, ମାନେ ଗୋଟିଏ ଶବ୍ଦର ଅଲଗା ଅଲଗା ମିନିଂ ଥାଏ। ତେଣୁ ଫଲୋଇଂ ମିନିଙ୍ଗସ୍ ମାନେ ପାଞ୍ଚଟା ମିନିଂ ଦେଇଛି ଏଠି, A B C D E, ପାଞ୍ଚଟା ମିନିଂ ଦେଇଛି ଏବଂ the meanings are followed by five sentence. Meaning ପରେ ପାଞ୍ଚଟା ସେଣ୍ଟେନ୍ସ ଦେଇଛି, ଦେଖିପାରୁଛ? ପାଞ୍ଚଟା ସେଣ୍ଟେନ୍ସ ମାନେ ପାଞ୍ଚଟା ବାକ୍ୟ ଦେଇଛି, 1, 2, 3, 4, 5। ତେଣୁ ତମେ କ'ଣ କରିବାକୁ ପଡ଼ିବ ନା, match the following, match each meaning with the corresponding sentence. ମାନେ ଏଇ ଯେଉଁ ମିନିଂ, ଏଇ ଯେଉଁ ସବୁଥିରେ ଯେଉଁ ସେଣ୍ଟେନ୍ସରେ ଡ୍ରପ୍ ଦେଇଛି, ଏଠି ଯେଉଁ ଡ୍ରପ୍ ଦେଇଛି, ଏଠି ଡ୍ରପ୍ ଦେଇଛି, ଏଠି ଡ୍ରପ୍ ଦେଇଛି, ସବୁ ସେଣ୍ଟେନ୍ସରେ ଡ୍ରପ୍ର ବ୍ୟବହାର ହେଇଛି। ତ ଏ ଡ୍ରପ୍ର ମାନେ କ'ଣ? ଏ ଯେଉଁ ସେଣ୍ଟେନ୍ସରେ ଡ୍ରପ୍ ବ୍ୟବହାର ହେଇଛି ତାର ମାନେ କ'ଣ? ସେକେଣ୍ଡ ସେଣ୍ଟେନ୍ସରେ ଡ୍ରପ୍ ବ୍ୟବହାର ହେଇଛି ତାର ମାନେ କ'ଣ? ଥାର୍ଡ ସେଣ୍ଟେନ୍ସରେ ଡ୍ରପ୍ ବ୍ୟବହାର ହେଇଛି ତାର ମାନେ କ'ଣ? ଫୋର୍ଥରେ ଡ୍ରପ୍ ବ୍ୟବହାର ହେଇଛି ତାର ମାନେ କ'ଣ? ଫିଫ୍ଥରେ ଡ୍ରପ୍ ବ୍ୟବହାର ହେଇଛି ତାର ମାନେ କ'ଣ? ତେଣୁ ମାନେ ବୁଝିବା ପାଇଁ ଯେଉଁ ମାନେଟା, ଯେଉଁ ମିନିଂଟା ଏଇଠି ଅଛି। ତେଣୁ ତମକୁ ଖାଲି କେଉଁ ସେଣ୍ଟେନ୍ସରେ ଡ୍ରପ୍ର ମାନେ କାହା ସହିତ ମିଶିବ। ତେଣୁ ଯେମିତିକି ଟେନ୍ଥ ମାନେ ସ୍କୁଲ ସମୟରେ ତମେ କ'ଣ କରିଥିଲ ନା ମ୍ୟାଚ୍ କରିଥିଲ, ଏ ୱିଥ୍ ବି ଅପସନ୍କୁ ମ୍ୟାଚ୍ କରିଥିଲ, ମ୍ୟାଚ୍ କରିଥିଲ ନା ନାହିଁ? ତେଣୁ କ ସ୍ତମ୍ଭ ଖ ସ୍ତମ୍ଭ କରିଥିଲ, ସେଇଭଳିଆ ମ୍ୟାଚ୍ କରିବ। ଠିକ୍ ଅଛି? ତମେ କାଲି ବୁଝିବ, ଖାଲି ବୁଝିବ। ୱିକ୍ ମାନେ ଦେଖ ପିଲାମାନେ, ଏଇଠି ଯେଉଁ ଡ୍ରପ୍ ୱାର୍ଡ଼ ଅଛି, ଡ୍ରପ୍ ଶବ୍ଦ ଅଛି, ତାର ମିନିଂ ଗୁଡ଼ାକ ବୁଝିବା ଏବଂ ସେଣ୍ଟେନ୍ସଟାକୁ ବୁଝିବା। ଟିକିଏ ବୁଝିଗଲେ ତମେ କରିଦେଇପାରିବ। ଦେଖ, ମିନିଂ ଆଉ ସେଣ୍ଟେନ୍ସ ତମର ବୁଝିବା ପାଇଁ ମୁଁ ଏମିତି କରିକି ଆଣିଛି। ତେଣୁ ଦେଖ, ପ୍ରଥମ ହେଉଛି ବିକମ୍ ୱିକର। ବିକମ୍ ୱିକର ମାନେ ଦୁର୍ବଳ ହେଇଗଲା, ଦୁର୍ବଳ ହେଇଯିବା। ଯେମିତିକି ମାନେ ବାୟୁ ବହୁଥିଲା, ବହୁତ ଜୋରରେ ବହୁଥିଲା ବାୟୁ, ଦୁର୍ବଳ ହେଇଗଲା। ବର୍ଷା ବହୁତ ଜୋରରେ ହେଉଥିଲା, ବର୍ଷା ଦୁର୍ବଳ ହେଇଗଲା। ବୁଝି ହେଉଛି? ଏଲାଉ ଟୁ ଫଲ୍ ମାନେ, ଏଲାଉ ଟୁ ଫଲ୍ ମାନେ ଛାଡ଼ିଦେଲ, ମାନେ ତଳକୁ ପଡ଼ିଗଲା, ମାନେ ତୁମେ ଏଲାଉ କଲ ଫଲ୍ କରିବା ପାଇଁ, ତଳକୁ ପଡ଼ିଗଲା। ସ୍ମଲ୍ ରାଉଣ୍ଡ ମାସ୍ ଲିକ୍ୱିଡ଼, ଗୋଟେ ଲିକ୍ୱିଡ଼, ଗୋଟେ ଡ୍ରପ୍ ଲିକ୍ୱିଡ଼, ଯେଉଁଟାକି ଛୋଟ ଛୋଟ ଲିକ୍ୱିଡ଼। ଲିକ୍ୱିଡ଼ ମାନେ ଯେମିତିକି ଡ୍ରପ୍ ପଡ଼ୁଛି, ପାଣିର ଠୋପା ପଡ଼ୁଛି। ସେଟ୍ ଡାଉନ୍, ସେଟ୍ ଡାଉନ୍ ମାନେ ଛାଡ଼ିଦେଲ। ସେଟ୍ ଡାଉନ୍ ମାନେ କେଉଁଠି ଛାଡ଼ିଦେଲ, କେଉଁଠି ନେଇକି ପ୍ଲେସ୍ କଲ। ସେଟ୍ ଡାଉନ୍ ମାନେ କେଉଁଠି ପ୍ଲେସ୍ କରିଦେଲ, କୌଣସି ଜିନିଷକୁ ରଖିଦେଲ କେଉଁଠି। ତାପରେ movement from higher level to lower one, ଯେମିତି ହାୟର ଲେଭେଲରୁ ଲୋୟର ୱାନ୍କୁ ଆସିବା, ଯେମିତିକି ଟେମ୍ପରେଚର ହାୟରରୁ ଲୋୟରକୁ ଆସିବା। ତେଣୁ କୌଣସି ଜିନିଷ ହାୟରରୁ ଲୋୟରକୁ ଆସିବା, ହାୟର ଲେଭେଲରୁ ଲୋୟର ୱାନ୍କୁ ଆସିଲା। ମିନିଂଟା ବୁଝିଗଲେ, ସେଣ୍ଟେନ୍ସ ଦେଖିବା। Kohli dropped the catch. Kohli କ'ଣ କଲା ନା କ୍ୟାଚ୍ଟା ଡ୍ରପ୍ କରିଦେଲା। କୋହଲି କ୍ୟାଚ୍ଟା ଡ୍ରପ୍ କରିଦେଲା। ଏଠି ଡ୍ରପ୍ର ମିନିଂ କ'ଣ? ମାନେ ଏଲାଉ କଲା ଫଲ୍ କରିବା ପାଇଁ, ଏଲାଉ କଲା ମାନେ ପଡ଼ିଗଲା, ହାତରୁ ପଡ଼ିଗଲା କ୍ୟାଚ୍ଟା। ତେଣୁ ଏଲାଉ କଲା ଫଲ୍ କରିବା ପାଇଁ। ବୁଝିଗଲ? ତାହେଲେ କ'ଣ ହବ ନା ବିଟା ଯାଇକିରି ୱାନ୍ ହବ, ନାଇଁ କି? ତେଣୁ ଆଉ କ'ଣ ନା there is a drop. ସେଣ୍ଟେନ୍ସଟାକୁ ପଢ଼ିଲେ ବୁଝିପାରିବ, ମିନିଂଟାକୁ ବୁଝିଯିବ, ସେଣ୍ଟେନ୍ସଟାକୁ ପଢ଼ିଲେ ବୁଝିପାରିବ। ହେଲା? ତାହେଲେ ବିଟା କ'ଣ ହେଇଗଲା? ୱାନ୍ ହେଇଗଲା। ତାପରେ ଦେଖିବା, there is a drop in temperature. Temperature ବହୁତ ହାଇ ଥିଲା, ବର୍ତ୍ତମାନ ଲୋୟର ହେଇଗଲା, ମାନେ ଟେମ୍ପରେଚର ଡ୍ରପ୍ କଲା। ତ ଡ୍ରପ୍ କଲା କୋଉଟା? ମାନେ କମିଗଲା। ବହୁତ ଥିଲା ଟେମ୍ପରେଚର, ଏବେ କମିଗଲା, ନାଇଁ କି? ବର୍ଷା ଆସିଲା। ତ କ'ଣ ହବ ନା ଇଟା ହବ। ଏଠି ଟୁଟା କ'ଣ ହବ ନା ଇଟା ହବ। Movement from a higher level to lower one ମାନେ temperature higher level to lower ୱାନ୍କୁ drop କଲା, ସେଇଟା ହେଉଛି ଡ୍ରପ୍ର ମାନେ। ତାପରେ ତିନିଟା କ'ଣ ନା she shed few drops of tear. ତାର ଟିୟର, ଟିୟର ମାନେ କ'ଣ ନା ଲୁହ। ତେଣୁ କେତେ ଡ୍ରପ୍ର ଲୁହ ସେ ବୋହେଇଲା। ତେଣୁ ସେଡ୍ ମାନେ ବୋହେଇଲା, ତ ଲୁହ ବୋହେଇଲା। ସେ ଡ୍ରପ୍ କ'ଣ ନା ଛୋଟ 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 small small round round mass liquid. ଏଇଟା ହେଉଛି ଡ୍ରପ୍, ଏଇଟା ହେଉଛି ଲୁହ। ବୁଝି ହେଉଛି? ତାପରେ ଦେଖ, the wind has dropped. Wind ଯେଉଁ ବହୁଥିଲା, ମାନେ ବହୁତ ଜୋରରେ ବହୁଥିଲା, ବର୍ତ୍ତମାନ ୱିଣ୍ଡ କ'ଣ ହେଲା? ସେଇ ୱିଣ୍ଡଟା ବା ହାୱାଟା ମାନେ କମିଗଲା, ମାନେ ବିକେମ୍ ୱିକର, ମାନେ ଦୁର୍ବଳ ହେଇଗଲା। ଏଇ ଯେଉଁ ମାନେ ବହୁତ ଜୋରରେ ଝଡ଼ ଆସୁଥିଲା, ସେ ଦୁର୍ବଳ ହେଇଗଲା। ତାହେଲେ କ'ଣ ହେବ ନା ଫୋର୍ଥଟା ହେବ ଏ, ଏଟା ହେବ ଫୋର୍ଥ। ତାହେଲେ he dropped me at the town hall. ସେ ମୋତେ ଟାଉନ୍ ହଲ୍ରେ ଡ୍ରପ୍ କରିଦେଲେ, ମୋତେ ଟାଉନ୍ ହଲ୍ ପାଖରେ ମୋତେ ଡ୍ରପ୍ କରିଦେଲେ, ଅର୍ଥାତ୍ ମୋତେ ଛାଡ଼ିଦେଲେ। ମାନେ ଇ ସେଟ୍ ଡାଉନ୍, ସେଟ୍ ଡାଉନ୍ ମାନେ ଛାଡ଼ିଦେବା, ମୋତେ ସେଇଠି ପ୍ଲେସ୍ କରିଦେଲେ, ଛାଡ଼ିଦେଲେ, ମାନେ he dropped me at the town hall. ତୁମେ ଏଇ ପଟୁ ବି କରିପାରିବ ମିନିଂଟା ବିକମ୍ ୱିକର୍, କିନ୍ତୁ ସବୁଠୁ ଭଲ ସେଣ୍ଟେନ୍ସକୁ କ'ଣ ସେଣ୍ଟେନ୍ସକୁ ଲଗେଇକି ଦେଖିବ। ଯେମିତିକି Kohli drop the catch. Kohli କ'ଣ ନା ଏଲାଉ କଲା ଫଲ୍ କରିବା ପାଇଁ, କ୍ୟାଚ୍ଟାକୁ ଫଲ୍ କରିବା ପାଇଁ ଏଲାଉ କଲା। Kohli drop the catch, କ୍ୟାଚ୍ଟାକୁ ଛାଡ଼ିଦେଲା। There is a drop in temperature. Temperature drop କଲା, ଟେମ୍ପରେଚର ହାଇ ଥିଲା, ଡ୍ରପ୍ କଲା, ମାନେ higher to lower, higher to lower, higher to lower. ତାପରେ 3, she shed a few drops of tear, ମାନେ ସେ ଲୁହ ବୁହେଇଲା, ଲୁହ ବୁହେଇଲା ନାଇଁ କି? ସେ ଲୁହଟା କ'ଣ ନା small small round round mass liquid. The wind has dropped, ମାନେ ୱିଣ୍ଡ ବହୁତ ଜୋରରେ ବହୁଥିଲା, ସେଇଟା କ'ଣ ୱିକର୍ ହେଇଗଲା, ବର୍ତ୍ତମାନ ଦୁର୍ବଳ ହେଇଗଲା, ବିକମ୍ ୱିକର୍, ବୁଝିହେଲା? He dropped me at the town hall. ସେ ଟାଉନ୍ ହଲ୍ରେ ମୋତେ ଛାଡ଼ିଦେଲେ, ମୋତେ ପ୍ଲେସ୍ କରିଦେଲେ, ସେଇଟା ହେବ କ'ଣ ନା ସେଟ୍ ଡାଉନ୍, ସେଟ୍ ଡାଉନ୍, ବୁଝିହେଲା? ତେଣୁ ଆନ୍ସର୍ କେମିତି ଲେଖିବ? ଏମିତି ଆନ୍ସର୍ ଲେଖିବ। ଏଟା କ'ଣ ହେବ? ହାଇପନ୍ ଦେଇକିରି IV ଲେଖିବ, ଫୋର୍ ଯାହା ବି ଦିଆହେଇଛି ତାହା ଲେଖିବ। ତେଣୁ ଏଠି ମିନିଂରେ ଏ ଦିଆହେଇଥିଲା, ଏପଟେ ସେଣ୍ଟେନ୍ସରେ କ'ଣ ଦିଆହେଇଥିଲା ନା ଇଟାଲିକ୍ IV ଦିଆହେଇଛି। ତେଣୁ ବି ୱାନ୍ ନାଇଁ କି? ବି ୱାନ୍, ଏ ଫୋର୍, ତୁମକୁ ଏ ଫୋର୍ କହିଥିଲି, ବିକମ୍ ୱିକର୍ ଏ ଫୋର୍ କ'ଣ ହେବ? The wind has dropped. ତାପରେ କ'ଣ ଅଛି? ବି ୱାନ୍। ବି ୱାନ୍ ମାନେ ତ ବିଟା ଥିଲା କ'ଣ ନା allow to fall, allow to fall. ତ beta one, Kohli drop the catch, ବୁଝିହେଲା? ତାପରେ ଦେଖ ସି ତିନି ଲେଖିବ, ସି ହାଇପେନ୍ ଦେଇକି ତିନି। ସିଟା କ'ଣ ଅଛି ନା ସ୍ମଲ୍ ରାଉଣ୍ଡ ମାସ୍ ଲିକ୍ୱିଡ଼, ସିଟା ତିନି, she shed a few drops of tear. ତାପରେ କ'ଣ ଅଛି ନା ଡିଟା ହେଉଛି ଫାଇଭ୍, ଡିଟା ଫାଇଭ୍, ଡିଟା କ'ଣ ଅଛି ନା ସେଟ୍ ଡାଉନ୍, ସେଟ୍ ଡାଉନ୍ ମାନେ ପ୍ଲେସ୍ କରିଦେଲା, ଅର୍ଥାତ୍ ଛାଡ଼ିଦେଲା। କ'ଣ ନା ମାନେ ଛାଡ଼ିଦେବା ମାନେ କାହାକୁ ନେଇକି ଛାଡ଼ିଦେବା, ମାନେ କ'ଣ ନା ସେଟା ଡିଟା କ'ଣ ହେବ ନା ଡିଟା ହେଉଛି ପାଞ୍ଚ ନମ୍ବରଟା ହେବ ଭି। He dropped me at the town hall. ତାପରେ ଅଛି କ'ଣ? A movement from a higher level to lower one. ଇଟା କ'ଣ ଲେଖିଲେ ନା ଟୁ, ଇଟା ଟୁ ହେଲା, ମାନେ there is a drop in temperature. Temperature କ'ଣ ହେଲା? ହାୟର ଲେଭେଲ୍ ଥିଲା, ଲୋୟର ଲେଭେଲକୁ ଆସିଲା। ବୁଝି ହେଉଛି ନା ବୁଝି ହେଉନି? ତେଣୁ ଏଇ ଯେଉଁ ସେଣ୍ଟେନ୍ସ ଅନୁସାରେ, ସେ ଯେଉଁ କ୍ୱେଶ୍ଚନ୍ ଅନୁସାରେ, ଯେ କ୍ୱେଶ୍ଚନ୍ ଅନୁସାରେ ଆମେ କଲେ କ'ଣ, ଆଉ ଥରେ କ୍ୱେଶ୍ଚନ୍ଟା ପଢ଼ି ଦେଉଛି, ତୁମେ ବୁଝିପାରିବ। ତାପରେ ଶେଷରେ a dictionary gives the following meanings for the word drop. ଏଇ ଡ୍ରପ୍ ପାଇଁ କେତେ ଗୁଡ଼ିଏ ମିନିଙ୍ଗସ୍ ଦିଆହେଇଛି। କେତେଟା ମିନିଂ ଦିଆହେଇଥିବ? ପାଞ୍ଚଟି ମିନିଂ ଦିଆହେଇଥିବ, ପାଞ୍ଚଟି ମିନିଂ। ଆଉ meanings are followed by five sentence. ଏ ପାଞ୍ଚଟି ମିନିଂ ପରେ ପରେ ପରୀକ୍ଷାରେ କ'ଣ ହେଇଥିବ ନା ତୁମକୁ ସେଣ୍ଟେନ୍ସ ଦିଆଯାଇଥିବ। ଏ ସେଣ୍ଟେନ୍ସ ଦିଆଯାଇଥିବ, ପାଞ୍ଚଟି ମିନିଂ ପରେ ପରେ ସେଣ୍ଟେନ୍ସ ଦିଆଯାଇଥିବ। ତେଣୁ କ'ଣ କରିବ ନା ମିନିଂ ଆଉ ସେଣ୍ଟେନ୍ସ, ମିନିଂ ଆଉ ସେଣ୍ଟେନ୍ସ, ମିନିଂଟାକୁ ବୁଝିଦେବ, ସେଣ୍ଟେନ୍ସ ପଢ଼ିବ, ମ୍ୟାଚ୍ କରିଦେବ। ତେଣୁ କ'ଣ ଲେଖା ହେଇଛି? Match each meaning, match each meaning with its corresponding sentence. Corresponding sentence ମାନେ ତାପରେ ଯେଉଁ ସେଣ୍ଟେନ୍ସ ଆସିଛି ସେଇ ମ୍ୟାଚ୍ ମିନିଂଟାକୁ ସେଣ୍ଟେନ୍ସ ସହିତ ମ୍ୟାଚ୍ କରିବରେ। ମ୍ୟାଚ୍ କରିଦେଲେ ପାଞ୍ଚରୁ ପାଞ୍ଚ, ପାଞ୍ଚରୁ ପାଞ୍ଚ, ପାଞ୍ଚରୁ ପାଞ୍ଚ, କେତେ ସୁନ୍ଦର ନା? ତେଣୁ ଆଉ ଭୁଲିବନି, ଏଇଭଳି ଭାବରେ କରିବ, ଯାହାଫଳରେ କି ତମେ ବହୁତ ବଢ଼ିଆ ମାର୍କ ରଖିପାରିବ ଇଂଲିଶରେ। ସମସ୍ତଙ୍କୁ ନିଶ୍ଚୟ ସେୟାର କରିବ, ସାଙ୍ଗମାନଙ୍କୁ ନିଶ୍ଚୟ ଏ ଚ୍ୟାନେଲଟିକୁ ଯୋଡ଼ିବ ଏବଂ ହ୍ୱାଟ୍ସଆପ୍ରେ ଆଉ କ'ଣ ଟେଲିଗ୍ରାମରେ ଯୋଡ଼ିବ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।